ଛୋଟବେଳୁ ବାଲିଯାତ୍ରା ଯିବା ପାଇଁ ଡର ଲାଗେ, କାରଣ ଶୁଣିଥିଲି ବାଲିଯାତ୍ରାରେ କୁଆଡ଼େ ହଜିଯାଆନ୍ତି। କିନ୍ତୁ ଆଜି ବାହାରିଛି, କାରଣ ଟିକେ ବଡ଼ ହେଇଗଲିଣି। ପ୍ରଥମ ଥର ବାଲିଯାତ୍ରା, ଆଉ ଯେଉଁ ଭିଡ଼ ଆପଣମାନେ ଦେଖୁଛନ୍ତି, ସେ ଭିଡ଼ରେ ଗୋଟେ ଘଣ୍ଟା ସମୟ ଲାଗିଲା ପାର୍କିଂ ପାଖରେ ପହଞ୍ଚିବା ପାଇଁ। ବାଲିଯାତ୍ରା କୁହନ୍ତୁ କିମ୍ବା କୌଣସି ବି ମେଳା, ଯଦି ଆପଣମାନଙ୍କୁ ଟିକେ ହେଲ୍ଦି ଖାଇବାର ଅଛି, ତେବେ ଆପଣମାନେ ଦୋସା ଖାଇପାରିବେ, ସୁଇଟ୍ କର୍ନ ଖାଇପାରିବେ, ବାଦାମ ଖାଇପାରିବେ, ସବୁଠୁ ବେଷ୍ଟ ଜିନିଷ। ତ ମୁଁ ଗୋଟେ ଦୋସା ଖାଇବା ପାଇଁ ଅପେକ୍ଷା କରିଛି। ଆଉ ବାଲିଯାତ୍ରାର ପ୍ରଥମ ଥର ଯେଉଁ ଅନୁଭୂତି, ଯେଉଁ ଭିଡ଼, ମାନେ ବାସ୍ ଆପଣ ଖାଲି ରାସ୍ତା ଗୁଡ଼ାରେ ବୁଲିବେ, କୌଣସି ଦୋକାନ ଭିତରେ ପଶିବା ପାଇଁ ସାହସ ବି କରିପାରିବେନି ସନ୍ଧ୍ୟାବେଳେ।
ସହାୟତା କେନ୍ଦ୍ର 26 ନିକଟରେ ଅପେକ୍ଷା କରିଛନ୍ତି। ହାତରେ ଏକ ବାଲ୍ଟି ଧରିଛନ୍ତି। ପୁତ୍ର ଆନନ୍ଦ ଗୌଡ଼ ପୋଲିସ ସହାୟତା କେନ୍ଦ୍ର 7ରେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଚନ୍ଦ୍ରବାଳା ଗୌଡ଼, ପ୍ରତାପ ନଗରୀ, କଟକ। ଆପଣ ଯଦି ଶୁଣିପାରୁଛନ୍ତି, ଆପଣଙ୍କର ପୁଅ ଆନନ୍ଦ ଗୌଡ଼।
ଟଙ୍କା, 20 ଟଙ୍କା, ଆସନ୍ତୁ, ଦେଖନ୍ତୁ, ବାଛନ୍ତୁ, ପସନ୍ଦ କରନ୍ତୁ। ହରେକ ମାଲ 10 ଟଙ୍କା, 20 ଟଙ୍କା, 10 ଟଙ୍କା, 20 ଟଙ୍କା, ହରେକ ମାଲ 10 ଟଙ୍କା, 20 ଟଙ୍କା, ହରେକ ମାଲ 10 ଟଙ୍କା, 20 ଟଙ୍କା। ଆସନ୍ତୁ, ଆସନ୍ତୁ, ଚକାଡୋଳା ହରେକ ମାଲକୁ ଆସନ୍ତୁ। ହରେକ ମାଲ 10 ଟଙ୍କା, 20 ଟଙ୍କା, 10 ଟଙ୍କା, 20 ଟଙ୍କା।
ଚିନ୍ମୟୀ ରାଉତ, ଚିନ୍ମୟୀ ରାଉତ, ଆପଣ ଯଦି ଆମକୁ ଶୁଣିପାରୁଛନ୍ତି, ଆପଣଙ୍କର ଭଉଣୀ ଆପଣଙ୍କୁ ଏଡପୋଷ୍ଟ ନମ୍ବର 5ରେ ଅପେକ୍ଷା କରିଛନ୍ତି। ଚିନ୍ମୟୀ ରାଉତ, ଯଦି
ଆମେ ଯୋଉ ପେପର କରିକି ଦୌଡ଼ାଉନା।
ଆପଣ ଯଦି ଆମକୁ ଶୁଣିପାରୁଛନ୍ତି, ଦୟାକରି ଯଥାଶୀଘ୍ର ଆପଣଙ୍କ ଝିଅକୁ ଦେଖା କରନ୍ତୁ। ରାଜେନ୍ଦ୍ର ପାଢ଼ୀ।
ଆପଣମାନେ କେବେ ବି ଆସୁଛନ୍ତି, ଏଇଟା ଟ୍ରାଏ କରିବେ ଯଦି ଟ୍ରାଏ କରିନାହାନ୍ତି। ବହୁତ ଭଲ ଲାଗିଲା। ଆଉ 100 ରୁପିଜ୍, ବହୁତ ଭଲ ଅଛି ଏଇଟା।
ଅପେକ୍ଷା କରିଛନ୍ତି। ଯଦି ଆପଣ ଶୁଣିପାରୁଛନ୍ତି, ଆପଣଙ୍କ ପୁଅ ପୋଲିସ ସହାୟତା କେନ୍ଦ୍ର।
ଗୋଟେ ଜିନିଷ ଶେଷରେ ଆପଣମାନଙ୍କୁ କହିବି, ଯଦି ଆପଣମାନେ ରାତିରେ ଦୋଳିର ମଜା ନେଉଛନ୍ତି, ତେବେ ଆପଣଙ୍କୁ ପୁରା ବାଲିଯାତ୍ରା ଯେତେ ଉଚ୍ଚା ଦୋଳିରୁ ଦେଖିବେ, ସେତେ ସୁନ୍ଦର ଲାଗିବ। ଆଉ ଲାଷ୍ଟରେ ଯଦି ମେଳାରେ ଆପଣମାନେ ବନାରସୀ ପାନ ଖାଉନାହାନ୍ତି, ତେବେ ଆପଣଙ୍କର ମେଳା ବୁଲାଟା ଟିକେ ଅଧୁରା ରହିଯିବ, କାରଣ ମୋତେ ପ୍ରତ୍ୟେକ ମେଳାରେ ବନାରସୀ ପାନ ଖାଇବା ପାଇଁ ତ ବହୁତ ଭଲ ଲାଗେ।